ଘରର ଚାରିକାନ୍ଥ ଭିତରୁ ସାରା ବିଶ୍ୱ, ଚାରିଆଡ଼େ ନାରୀର ବିକଳ ଚିତ୍କାର, ମୋତେ ନ୍ୟାୟ ଦିଅ। ହେଲେ ନାରୀକୁ ନ୍ୟାୟ କେବେ? ଘରୁ ବାହାର ଚାରିଆଡ଼େ ନାରୀ ଉପରେ ଦୁଷ୍ଟର ଦୃଷ୍ଟି। କେବେ ସାହାଯ୍ୟ ଆଳରେ ସର୍ବସ୍ୱାନ୍ତ ହେଉଛି ତ କେବେ ପୁଣି ସେ କର୍ମକ୍ଷେତ୍ରରେ ରାକ୍ଷସ ରୂପୀ ସହକର୍ମୀଙ୍କ କାଳ ହାତରେ ଜୀବନ ହାରୁଛି। କେବେ ପୁଣି ଘରୁ ବାହାରି ଆଉ ଘରେ ପହଞ୍ଚିବାର ଭାଗ୍ୟ ତାର ଜୁଟୁନି, କାରଣ ସବୁଠି ଜଗି ବସିଛି ଏ ମଣିଷ ରୂପୀ ପିଚାସ। ନିଜକୁ ବଞ୍ଚାଇବାକୁ ଯେତେ ଚେଷ୍ଟା କଲେ ବି ତାର କଣ୍ଠରୁଦ୍ଧ କରି ଦିଆଯାଉଛି। କିଏ ବା ଶୁଣିବ ତାର ଚିତ୍କାର? କିଏ ଦେବ ତାକୁ ନ୍ୟାୟ? କେବେ ମିଳିବ ତାକୁ ନ୍ୟାୟ? ଏ ପ୍ରଶ୍ନ ଏବେ ସାରା ଦେଶରେ ନିଆଁ ହୋଇ ଜଳୁଛି। ହେଲେ ଆଉ କେତେ ପ୍ରତିବାଦ? ନ୍ୟାୟ ପାଇଁ ଆଉ କେତେ ଦିନ ଅପେକ୍ଷା? କୋଲକାତା ଆରଜିକର ହସ୍ପିଟାଲରେ ନିରୀହ ଅଭୟାଙ୍କୁ ରାତିର ନିସ୍ତବ୍ଧ ପ୍ରହରୀରେ ଗଣଦୁଷ୍କର୍ମ କରାଗଲା। ଏହା ଯେ ଗଣଦୁଷ୍କର୍ମ, ଏହା ପ୍ରମାଣ ହୋଇଥିବା ସୋସିଆଲ ମିଡିଆରେ ଭାଇରାଲ ବି ହେଲା। ହେଲେ ସିବିଆଇ କିନ୍ତୁ ସବୁକିଛି ଅଧାରେ ସାରିଦେଲା। ରିପୋର୍ଟ ଆସିଲା, ଅଭୟାଙ୍କୁ ଗଣଦୁଷ୍କର୍ମ ହୋଇନାହିଁ, ବରଂ ଜଣେ ଅଭିଯୁକ୍ତ ହିଁ ଏଭଳି ନାରକୀୟ କାଣ୍ଡ ଘଟାଇଛି। ସତ ଦେଖିଛି କିଏ? କିଏ ଦେବ ମୃତ ଅଭୟାଙ୍କ ପାଇଁ ସାକ୍ଷୀ? ଯିଏ ସତ ଜାଣିଛନ୍ତି ସେମାନେ ତ ନିଜେ ଜଣେ ଜଣେ ଅପରାଧୀ। କିଏ ଦେବ ଅଭୟାଙ୍କୁ ନ୍ୟାୟ? ଡାକ୍ତର ଅଭୟାଙ୍କୁ ନ୍ୟାୟ ଦେବା ଦାବିରେ କୋଲକାତାଠାରୁ ଆରମ୍ଭ କରି ସାରା ଦେଶରେ ପ୍ରତିବାଦର ନିଆଁ ଜଳୁଛି। ତଥାପି ଏ ଦୁଷ୍କର୍ମର ଅନ୍ତ ନାହିଁ। ସୋମବାର ମହାରାଷ୍ଟ୍ର ରତ୍ନଗିରିରେ ଜଣେ 19 ବର୍ଷୀୟା ନର୍ସିଂ ଛାତ୍ରୀ କଲେଜକୁ ଗଲେ। ହେଲେ ଘରେ ପହଞ୍ଚିବା ବେଳକୁ ରକ୍ତାକ୍ତ ହୋଇ ଫେରିଲେ। କାରଣ ଯେଉଁ ଅଟୋରେ ସେ ଘରକୁ ଫେରିଲେ, ସେହି ଅଟୋ ଡ୍ରାଇଭର ହିଁ ତାଙ୍କୁ ଦୁଷ୍କର୍ମ କଲା। ନିଶା ମିଶା ପାଣି ମିଶାଇ ପିଇବାକୁ ଦେଲା। ଛାତ୍ରୀ ଜଣକ ବେହୋସ ହୋଇଯିବା ପରେ ତାଙ୍କୁ ଏକ ନିର୍ଜନ ସ୍ଥାନକୁ ନେଇ ନିଜ ଘୃଣ୍ୟ ଇଚ୍ଛାକୁ ଚରିତାର୍ଥ କରିଥିଲା। ଘଟଣା ଜାଣିବା ପରେ ଛାତ୍ରୀଙ୍କ ପରିବାର ଲୋକେ ପୋଲିସର ଦ୍ୱାରସ୍ଥ ହେଲେ। ଏହି ଘଟଣାକୁ ନେଇ ସାରା ରତ୍ନଗିରିରେ ବିକ୍ଷୋଭ ଦେଖାଦେବା ପରେ ପୋଲିସ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କରି ଘଟଣାର ଛାନଭିନ କରୁଥିବା ଜଣାପଡ଼ିଛି। ୟା ପରେ ପରେ ଭୁବନେଶ୍ୱର ଏମ୍ସର ଏକ ଘଟଣା ସମସ୍ତଙ୍କୁ ଅତିଷ୍ଠ କରିଛି। ସାହାଯ୍ୟ କରିବା ନାଁରେ ଜଣେ ରୋଗୀଙ୍କ ସ୍ତ୍ରୀଙ୍କୁ ଲୁଟିଲା ହସ୍ପିଟାଲର ଜଣେ କର୍ମଚାରୀ। ପ୍ରେମ, ସମ୍ପର୍କ ଆଉ ଧୋକା। ଏମ୍ସ କର୍ମଚାରୀଙ୍କ ନାଁରେ ପ୍ରେମ ପରେ ପ୍ରତାରଣାର ଅଭିଯୋଗ ଆଣିଲେ ଏହି ଅସହାୟ ମହିଳା। ମହିଳାଙ୍କ କହିବା ଅନୁସାରେ 4 ବର୍ଷ ତଳେ କର୍କଟରେ ପୀଡ଼ିତ ସ୍ୱାମୀଙ୍କୁ ନେଇ ଚିକିତ୍ସା ପାଇଁ ସେ ଏମ୍ସ ଆସିଥିଲେ। ଡାକ୍ତର ଦେଖାଇବା ପାଇଁ ପ୍ରବଳ ଭିଡ଼ ରହୁଥିବାରୁ ଟିକେଟ୍ କରିଦେବାକୁ କହିଥିଲା ଅଭିଯୁକ୍ତ କର୍ମଚାରୀ। ଟିକେଟ୍ ବି କରାଇ ଦେଇଥିଲା। ଏହାପରେ ଏକୁଟିଆ ଥିବା ମହିଳାଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇ ତାଙ୍କ ବିଶ୍ୱାସ ଜିତି ନେଇଥିଲା। କ୍ରମଶଃ ସାହାଯ୍ୟ କରିବା ଆଳରେ ତାଙ୍କଠାରୁ ଟଙ୍କା ଲୁଟିବାରେ ଲାଗିଲା। ଆଉ ଏ ସମ୍ପର୍କକୁ ପ୍ରେମର ନାଁ ଦେଇ ଶାରୀରିକ ସମ୍ପର୍କ ରଖିବାକୁ ବି ପଛାଇଲାନି। ୟା ଭିତରେ ମହିଳାଙ୍କର ସ୍ୱାମୀ ଆରପାରିକୁ ଚାଲିଗଲେ। ଏହାର ସୁଯୋଗ ନେଇ ଅସହାୟ ହୋଇପଡ଼ିଥିବା ମହିଳାଙ୍କୁ ବିବାହ କରିବାକୁ ଚାପ ପକାଇଥିଲା। ନିଜର କୁତ୍ସିତ ଶାରୀରିକ ଇଚ୍ଛା ପୂରଣ ହୋଇଯିବା ପରେ ଆଉ କିନ୍ତୁ ଧରାଛୁଆଁ ଦେଇନଥିଲା। ଏବେ ମହିଳା ଜଣକ କରିବେ କ'ଣ? ଅନନ୍ୟ ଉପାୟ ହୋଇ ନ୍ୟାୟ ପାଇଁ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଗଣମାଧ୍ୟମ ଆଗରେ ନିଜର ଯନ୍ତ୍ରଣାକୁ ବଖାଣିଛନ୍ତି। ଆଉ ଅପରାଧୀକୁ ସଜା ଦେଇ ନିଜକୁ ନ୍ୟାୟ ଦେବାକୁ କାକୁତି ମିନତି ହୋଇଛନ୍ତି। ହେଲେ ଏ ତ କିଛି ମାତ୍ର ଘଟଣା। ଗାଁଠୁ ସହର, ରାଜ୍ୟରୁ ଦେଶ, ଦିନ ପ୍ରତିଦିନ ଏଭଳି ଅନେକ ସ୍ଥାନରେ ନାରୀ ଯୌନ ଶୋଷଣର ଶିକାର ହେଉଛି, ନ୍ୟାୟ ପାଇଁ ଚିତ୍କାର କରୁଛି, ମରିଯାଉଛି ସିନା, ହେଲେ ନ୍ୟାୟ ପାଉନି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, କେବେ ବଦଳିବ ଆମ ଦେଶର ନ୍ୟାୟ ବ୍ୟବସ୍ଥା? କେବେ ମିଳିବ ନାରୀକୁ ନ୍ୟାୟ? Bureau report, Kanak news.